ଭଜନ କୀର୍ତ୍ତନ ଚାଲିଥିବା ସମୟରେ ମାରପିଟ। ହଁ ଦର୍ଶକ ବନ୍ଧୁ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ବଦଳରେ ଚାଲିଥିଲା ଖରାପ ଭାଷାରେ ଗାଳିଗୁଲଜ। କୀର୍ତ୍ତନ ବଦଳରେ ଏଠି ଚାଲିଥିଲା ଦୁଅଖରି ଭାଷା। କୀର୍ତ୍ତନ ଦେଖିବା ପାଇଁ ଆସିଥିଲେ ବହୁ ଭକ୍ତ, ଆଉ କୀର୍ତ୍ତନ ବଦଳରେ ହୋଇଥିଲା ରଣକ୍ଷେତ୍ର। ଠାକୁରଙ୍କ ନାଁ ପରିବର୍ତ୍ତେ ଚାଲିଥିଲା ଗାଳିଗୁଲଜ ଆଉ ମାରପିଟ। ଭଲ କରି ଦେଖନ୍ତୁ ଥରେ ଏହି ଭିଜୁଆଲକୁ। ଯେଉଁ ସଭାରେ ଠାକୁରଙ୍କର ନାମ କୀର୍ତ୍ତନ ଜପ କରୁଥିଲେ, ସେହି ସ୍ଥାନରେ ଚାଲିଥିଲା ମାରପିଟ। କିଏ କାହାକୁ ମାରୁଛି ତ କିଏ କାହାକୁ ଖରାପ ଭାଷାରେ ଗାଳିଗୁଲଜ କରୁଛି, ଆଉ ଦେଖାଣି ଲୋକେ ଗଣ୍ଡଗୋଳକୁ ରୋକିବା ପାଇଁ ଲାଗିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଏପରି ଧର୍ମୀୟ ସ୍ଥାନରେ ଅଭଦ୍ରାମି ବ୍ୟବହାର କରନ୍ତି ଆଉ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ତାହେଲେ ଭଗବାନ ସେହି ସ୍ଥାନରେ ରହିବେ ତ? ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହା କେଉଁ ଜାଗାର ପ୍ରକୃତରେ ତାହା ଜଣାପଡ଼ିନାହିଁ। Bureau report, village star news.